ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ପୁଣି ଆରମ୍ଭ ହେଉଛି ବନ୍ଦ ପାଳନ। ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନକୁ ବାଦ୍ ଦେଇ ସମସ୍ତ ସରକାରୀ ଓ ଘରୋଇ ଅଫିସ ସମେତ କୋର୍ଟ କଚେରୀ ଏବଂ ବୀମା କାର୍ଯ୍ୟାଳୟ ବନ୍ଦ ରଖିବାକୁ ଓକିଲ ସଂଘ ନିଷ୍ପତ୍ତି ନେଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ଓ ଦୋକାନ ବଜାର ମଧ୍ୟ ଖୋଲା ରହିବ, କିନ୍ତୁ କୌଣସି ସରକାରୀ କିମ୍ବା ଘରୋଇ ଅଫିସ କି ବ୍ୟାଙ୍କ ଖୋଲିବ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି, ଆସନ୍ତାକାଲି ଏବଂ ଆସନ୍ତା 30 ଏହିପରି ତିନିଟି କାର୍ଯ୍ୟ ଦିବସରେ ବନ୍ଦ ଡାକରା ଦିଆଯାଇଛି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିକୁ କ୍ରିୟାଶୀଳ କରାଯାଇ ନଥିବାରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ପୂର୍ବରୁ ଯଦି ଦେଖିବା ବହୁବାର ଆନ୍ଦୋଳନ ହୋଇଛି, ପ୍ରତିବାଦ ହୋଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଦାବି ପ୍ରତି ବୋଧହୁଏ କୌଣସି ସରକାର ସେତିକି ଗୁରୁତ୍ୱର ସହିତ, ସେତିକି ଗମ୍ଭୀରତାର ସହିତ ନେଇନାହାନ୍ତି। ତ ଆ ଭିତରେ ପୁଣି ଆନ୍ଦୋଳନ, ଆର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ ପୂଜା, ଯେହେତୁ ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରସ୍ତାବ ଯେଉଁ ଦାବିକୁ ଇଏ ଗ୍ରହଣ କରୁନାହାନ୍ତି ବା ପ୍ରକ୍ରିୟାକୁ ଆଗକୁ ବଢ଼ାଉନାହାନ୍ତି, ତେଣୁ ବାଧ୍ୟ ହୋଇକି ବାରମ୍ବାର ଓକିଲ ସଂଘ ଆଇନକୁ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ଏବଂ ଏଥର ସମ୍ବଲପୁରରେ ହିଁ ହାଇକୋର୍ଟର ବେଞ୍ଚ ସ୍ଥାପନ ଦାବିରେ ଆଜିଠୁ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଆଜି, ଆସନ୍ତାକାଲି ଏବଂ 30 ତାରିଖ ଏହି ତିନୋଟି କାର୍ଯ୍ୟ ଦିବସରେ ବନ୍ଦ ପାଳନ କରାଯିବ। କେବଳ କୋର୍ଟ କଚେରୀ ନୁହେଁ, ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ ବନ୍ଦ କରାଯିବ, ଘରୋଇ ଅଫିସ ବନ୍ଦ କରାଯିବ, ବ୍ୟାଙ୍କ, ଡାକ ଏବଂ ବୀମା ଅଫିସ ସବୁକୁ ବନ୍ଦ କରାଯିବ। କେବଳ ଅତ୍ୟାବଶ୍ୟକ ଅଫିସ ଯାହା ଯେଉଁ ରହିଛି ତାକୁ ବାଦ ଦିଆଯିବ। ଏବଂ ସରକାର ଉପରୁ ଏହି ଚାପ ପକାଇବା ପାଇଁ ଇଏ ଆରମ୍ଭ କରାଯାଇଛି। ବିଶେଷ କରି ଯେଉଁ ସରକାର inter departmental high level committee ଗଠନ କରିଥିଲେ, 6 ମାସ ହେଲାଣି, କିନ୍ତୁ ସେ କମିଟି କୌଣସି କାର୍ଯ୍ୟ ଆରମ୍ଭ କରିନାହିଁ ଏପର୍ଯ୍ୟନ୍ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ। ସେଇଥିପାଇଁ ଆଜିଠାରୁ ପୁଣି ଆନ୍ଦୋଳନ ଆରମ୍ଭ କରାଯାଇଛି। ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ର ରୂପ ଧରିବ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ରହୁଛୁ କଚେରୀ ପରିସରରେ। କଚେରୀ ଛକରେ ଧୀରେ ଧୀରେ ଆଇନଜୀବୀମାନେ ଏଠାରେ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଅଫିସ ଆଗରେ ମଧ୍ୟ ପିକେଟିଂ ଆରମ୍ଭ ହୋଇଛି। ପ୍ରଥମେ ପ୍ରତିକ୍ରିୟା ନେବା ଜିଲ୍ଲା ଓକିଲ ସଂଘର ଯେ ସଭାପତି ରହିଛନ୍ତି ବିଜୟ ଚନ୍ଦ୍ର ପ୍ରଧାନ। ଇଏ ଯେଉଁ ପୂର୍ବରୁ ମଧ୍ୟ ଆପଣମାନେ ସିଏସ୍ସି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଇଏ ନିଷ୍ପତ୍ତି ହେଇଥିଲା ଯେ ଆଜିଠାରୁ ବନ୍ଦ ପାଳନ କରିବା ପାଇଁ। ପ୍ରକୃତରେ ଏଇ ଯେଉଁ ବନ୍ଦ କରାହେଉଛି, ଆଗରୁ କେବଳ କୋର୍ଟ ବନ୍ଦ ହେଉଥିଲା, ଆଜି କିନ୍ତୁ ସମସ୍ତ ସରକାରୀ ଏବଂ ଘରୋଇ ଅଫିସକୁ ବନ୍ଦ କରାହେଉଛି। କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଗତ ବର୍ଷ ଯେଉଁ ପ୍ରକାରରେ ଆମର ଆନ୍ଦୋଳନ ଚାଲିଥିଲା, ସମସ୍ତ ଅଫିସ ଫଫିସ ସବୁ ବନ୍ଦ କରାହେଇଥିଲା ଏବଂ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପରେ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେବା ପରେ ଯେଉଁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଯେଉଁ ଗଠନ କରାହେଲା, ସେମାନେ କ୍ରିୟାଶୀଳ କରିବେ ସେଟାକୁ ଅତି ଶୀଘ୍ର। ଯେଉଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବଟା ପଠାଇବାର ଥିଲା, ସେଇଟା ପଠାଇବାର ତାଙ୍କର ପ୍ରତିଶ୍ରୁତି ଆମ ପାଖରେ ଥିଲା ଏବଂ ସେଟାକୁ ଆଖି ଆଗରେ ରଖି ନେଇକି ଆମେ କୋହଳ କରିଥିଲୁ। ସମସ୍ତ ଯେଉଁ ଅଫିସ ଫଫିସ ଯାହା ବନ୍ଦ ହେଇଥିଲା, ସମସ୍ତଙ୍କୁ ଖୋଲି ଦିଆହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଇ ମାଧ୍ୟମରେ ଆମ ସାଙ୍ଗରେ ଆଲୋଚନା କରିଥିଲେ ଯେ କିଛିଟା କୋହଳ କରାଯାଉ, ଆମେ ପ୍ରତିଶ୍ରୁତି ଦେଉଛୁ, ଇଲେକ୍ସନ୍ ସରିଲେ ଆମେ ଯେଉଁଟା ତାର ପ୍ରସ୍ତାବ ଆମେ ପଠାଇବୁ। ତ ବର୍ତ୍ତମାନ ଇଲେକ୍ସନ୍ ସରିଯାଇଛି, 3 ମାସ ଅତିବାହିତ ହେଇଗଲା ପରେ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟିର ରିକନଷ୍ଟିଚ୍ୟୁଟ୍ ହେଇସାରିଲାଣି ଏବେ, କିନ୍ତୁ କିଛି ହେଇନାହିଁ। ତ ଆମେ ତାର ବିରୋଧରେ ଯେହେତୁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଗଠନ କରାହେଇଛି, ଯେଉଁମାନେ କି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ବନେଇବାରେ, ଚିଠି ପ୍ରସ୍ତାବ କରିବାରେ ଯେଉଁମାନେ ସହାୟକ ହେବେ, ସେମାନେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସିଟିଂ କରିନାହାନ୍ତି ଏବଂ ତାର ପ୍ରତିବାଦରେ ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ। ଏଇଟା ପ୍ରଥମ ପର୍ଯ୍ୟାୟ ଏବଂ ୟା ଦ୍ୱିତୀୟ ପର୍ଯ୍ୟାୟର ଯେଉଁଟା ହେବ, ୟାର ସ୍ଥିତି ବହୁତ ଭୟାବହ ହେବ।
ଭାବୁଛୁ ଯେଉଁ ସେତେବେଳେ inter departmental high level committee କରାଗଲା, ଇଲେକ୍ସନ ଆଖି ଆଗରେ ଥିଲା, ଓକିଲମାନଙ୍କର ବା ଏ ଅଞ୍ଚଳ ଲୋକମାନଙ୍କର ଆଇୱାସ୍ କରିବା ପାଇଁ ସରକାର ଗୋଟେ ଇଏ ଟେମ୍ପୋରାରୀ ବ୍ୟବସ୍ଥା କଲେ?
ଦେଖନ୍ତୁ, ଆଇୱାସ୍ର କଥା ନାହିଁ। ସେତେବେଳେ ସ୍ଥିତି ପୁରା ଅସମ୍ଭାଳ ଯେତେବେଳେ ହେଇଗଲା, ସେତେବେଳେ ସରକାରଙ୍କ ତରଫରୁ ଆମକୁ ପ୍ରସ୍ତାବ ଆସିଲା ଯେ ଆପଣମାନେ ଟିକେ କୋହଳ କରନ୍ତୁ, ଆମକୁ ଯେହେତୁ ଇଲେକ୍ସନର ଆପଣଙ୍କର କଟକଣା ଲାଗୁ ହେଇଗଲାଣି, ଆମେ ବର୍ତ୍ତମାନ କିଛି କରିପାରିବୁନି, ଇଲେକ୍ସନ ପରେ ପରେ ଏଇଟା ଇମିଡ଼ିଏଟଲି କରିବୁ ବୋଲିକି। ୟା ପରେ ପରେ ଆମେ ଯାଇକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବି ଭେଟିଛୁ ଆଉ ସରକାରଙ୍କର ସମସ୍ତ ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। କିନ୍ତୁ ଯାହା ଜଣାଯାଉଛି ଯେ ଆପଣ ଯେଉଁ ଆଇୱାସ୍ର କଥା କହିଲେ, ବର୍ତ୍ତମାନ ଆମେମାନେ ଫିଲ୍ କଲୁଣି ବୋଧହୁଏ ଏଇଟା ହେଇଥାଇପାରେ ବୋଲିକି। ସେତେବେଳେ ଜିନିଷଟାକୁ ଚପେଇବା ପାଇଁ ବୋଧେ ସେଇଟା କରିଥିଲେ। କାହିଁ ଯଦି ଆଇୱାସ୍ର କଥା ଉଠୁଛି ଯଦି, ତାହେଲେ ଇଏ ତାଙ୍କର ମତିଗତିରୁ ଜଣାପଡ଼ୁଛି ଯେ ଜିନିଷଟାକୁ ସେମାନେ ଯେତେ ଶୀଘ୍ର କରିବା କଥା କରୁନାହାନ୍ତି।
ଏଥର ଦାବି ହେଉଛି ସ୍ପଷ୍ଟ ଭାବେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନ ନୁହେଁ, କେବଳ ସମ୍ବଲପୁରରେ ହିଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ। ଏ ଦାବି ସ୍ପଷ୍ଟ ଦାବି। ଏ ଦାବିକି ନେଇକି ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲେଇଛି। କ'ଣ କହିବେ, ଏଥର କେବଳ ସମ୍ବଲପୁରରେ ହିଁ ହାଇକୋର୍ଟ କଥା ଉଠୁଛି?
ନିଶ୍ଚିତ ଭାବରେ ସମ୍ବଲପୁର ହେଉଛି ପ୍ରକୃଷ୍ଟ ଜାଗା। ଆପଣ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ସମ୍ବଲପୁର ହେଉଛି ହିଁ ପ୍ରକୃଷ୍ଟ ଜାଗା। ଆଉ ଆଜି ଯେଉଁ ଆନ୍ଦୋଳନ ଆମେ ଯେଉଁ କରୁଛୁ, ଏଇ ଜନ ଆକ୍ରୋଶ ପାଇଁକି ସରକାର ହିଁ ଦାୟୀ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଦାୟୀ।